ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା, ଆପଣମାନେ +3 ସରିଲା ପରେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଥିବ। ତ ସେଇଠି ଆପଣମାନଙ୍କୁ ନିହାତି ଦେଖିବାକୁ ମିଳିଥିବ ଯେ SGPA ଆଉ CGPA ଆପଣମାନଙ୍କୁ ମେନସନ୍ ହେଇଥିବ, ଠିକ୍ ଅଛି। ତ ସେଇ ସବୁ SGPA, CGPA ଆଉ ଗ୍ରେଡ଼୍ ପଏଣ୍ଟ ଆଉ ପରସେଣ୍ଟେଜ୍, ତ ଏଇସବୁ ଆପଣମାନେ ଦେଖିଥିବେ ଆପଣଙ୍କ ସାର୍ଟିଫିକେଟ୍ରେ, ଠିକ୍ ଅଛି। ତ ସେସବୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେ SGPA ଆପଣମାନଙ୍କୁ କେଉଁ ମାର୍କକୁ ନେଇକି ଆପଣଙ୍କ SGPA ବାହାରୁଛି ଆଉ CGPA କେଉଁ ମାର୍କକୁ ନେଇକି ଆପଣଙ୍କର CGPA ବାହାରୁଛି ଆଉ ଗ୍ରେଡ଼୍ ପଏଣ୍ଟ ଆଉ ପରସେଣ୍ଟେଜ୍ କିପରି ବାହାରୁଛି, ତ ସେଇଟା ଆମେ ଡିସ୍କସନ୍ କରିବା। ତ ଏଇସବୁ ଆମେ କ'ଣ କରି ଜାଣିବା ନିହାତି ଦରକାର, ଠିକ୍ ଅଛି। ଆଉ ଯେଉଁମାନେ +3 କଣ୍ଟିନ୍ୟୁ କରୁଛନ୍ତି, ସେଇମାନେ ବି ତ ଜାଣିଥିବା ନିହାତି ଦରକାର, ଆଉ ଯେଉଁମାନେ ସରେଇଛନ୍ତି, ସେମାନେ ତ ନିହାତି ଜାଣିବା ଦରକାର, ଠିକ୍ ଅଛି। ତ ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ, ଆଉ ଯେଉଁମାନେ ଜାଣିନାହାନ୍ତି ଜାଣିବା ଦରକାର, ଠିକ୍ ଅଛି। ତ ଏଇସବୁ ଆମେ ଡିସ୍କସନ୍ କରିବା। ତ ମୋର ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ମୋ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏପରି ନୋଟିଫିକେସନ୍ ଭିଡ଼ିଓଟି ପ୍ରଥମେ ପାଇପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫାଷ୍ଟ କ'ଣ ଦେଖିବା? What is SGPA? ତ ଆମେ ପ୍ରଥମେ ଦେଖିବା what is SGPA। ତ SGPA ହେଉଛି ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭରେଜ୍, ଠିକ୍ ଅଛି, ତାର ଫୁଲ୍ ଫର୍ମ। ତ ଏଥିରୁ ଆମେ ଗୋଟେ ପଏଣ୍ଟ କାଢ଼ିବାକୁ ପଡ଼ିବ, ଗ୍ରେଡ୍ ପଏଣ୍ଟ, ଠିକ୍ ଅଛି। ଗ୍ରେଡ୍ ପଏଣ୍ଟଟା କ'ଣ? ଦେଖନ୍ତୁ, ଏଇଠି ଆପଣଙ୍କୁ ଏକ୍ଜାମ୍ପଲ୍ ଜାଣିବା ପାଇଁ ଏଇଠି ଗ୍ରେଡ୍ ପଏଣ୍ଟ ଆଉ ଗ୍ରେଡ୍ ଆଉ ଏଇଟା ହେଉଛି ପଏଣ୍ଟ, ଠିକ୍ ଅଛି। ତ ଏଟାକୁ ଆମେ ଟେବୁଲକୁ ବୁଝିବା। ଦେଖନ୍ତୁ, ଯଦି ଆପଣଙ୍କୁ ଗ୍ରେଡ୍, ଯଦି ଆପଣଙ୍କୁ ଓ ଗ୍ରେଡ୍ ମିଳୁଛି, ଠିକ୍ ଅଛି, ତ ଆପଣଙ୍କୁ ଆଉଟଷ୍ଟାଣ୍ଡିଂ। ଆଉ ସ୍କୋର୍ ଆପଣଙ୍କୁ ଯଦି ଆପଣଙ୍କର 90ରୁ 100 ଭିତରେ ଯଦି ଆପଣମାନଙ୍କର ରହୁଛି, ତାହେଲେ ଆପଣଙ୍କୁ ଓ ଗ୍ରେଡ୍ ମିଳିବ, ଆଉ ଯେଉଁଟାକି ଆଉଟଷ୍ଟାଣ୍ଡିଂ। ଆଉ ପଏଣ୍ଟ ଆପଣଙ୍କୁ କେତେ ମିଳିବ? 10 ପଏଣ୍ଟ। ଯଦି ଆପଣଙ୍କର 80ରୁ 89 ଯଦି ଆପଣଙ୍କର ସ୍କୋର୍ ରହୁଛି, ତ ଆପଣଙ୍କର ଇ। ତ ଇ ମାନେ କ'ଣ? ଏକ୍ସେଲେଣ୍ଟ, ଠିକ୍ ଅଛି। ତ ଆପଣଙ୍କୁ ପଏଣ୍ଟ କେତେ ମିଳୁଛି? 9 ପଏଣ୍ଟ। ଯଦି ଆପଣଙ୍କର 70ରୁ 79 ଆପଣଙ୍କର ରହୁଛି ସ୍କୋର୍, ଦେନ୍ ଆପଣଙ୍କୁ ଏ। ଏ ମାନେ କ'ଣ? ଭେରି ଗୁଡ଼୍, ଠିକ୍ ଅଛି। ଆଉ ଆପଣଙ୍କୁ ପଏଣ୍ଟ କେତେ ମିଳୁଛି? 8 ପଏଣ୍ଟ। ଯଦି ଆପଣଙ୍କର 60ରୁ 69 ଆପଣଙ୍କର ସ୍କୋର୍ ରହୁଛି, ଦେନ୍ ଆପଣଙ୍କୁ ବି ଗ୍ରେଡ଼୍ ମିଳେ, ଯେଉଁଟାକି ଆପଣଙ୍କୁ ଗୁଡ଼୍, ଠିକ୍ ଅଛି। ଆଉ ପଏଣ୍ଟ ମିଳେ ଆପଣଙ୍କୁ କେତେ? 7। ଯଦି ଆପଣଙ୍କର 50ରୁ 59 ଆପଣଙ୍କୁ ରହେ, ତ ଆପଣଙ୍କୁ ଗ୍ରେଡ଼୍ ମିଳିଥାଏ ସି, ଯେଉଁଟାକି ଆପଣଙ୍କୁ ଫେର୍, ମାନେ ଗୁଡ଼୍ରୁ ତଳ, ଆଉ ପଏଣ୍ଟ ମିଳେ ଆପଣଙ୍କୁ 6 ପଏଣ୍ଟ। ଯଦି ଆପଣଙ୍କର 40ରୁ 49 ଆପଣଙ୍କୁ ରହେ, ତ ଆପଣଙ୍କୁ କେତେ? ଡି ଗ୍ରେଡ଼୍, ଠିକ୍ ଅଛି, ଆପଣଙ୍କୁ ବିଲୋ ଏଭରେଜ୍, ତ ଆପଣଙ୍କୁ ପଏଣ୍ଟ ମିଳିଥାଏ 5 ପଏଣ୍ଟ, ଠିକ୍ ଅଛି। ବିଲୋ 40 ଯଦି ଆପଣଙ୍କର ରହିଯାଉଛି, ଆପଣଙ୍କୁ ଏଫ୍, ଯେଉଁଟାକି ଫେଲ୍, ଯେଉଁଟାକି ଆପଣଙ୍କୁ 2 ପଏଣ୍ଟ। ତ ଆପଣମାନେ ଗ୍ରେଡ଼୍ ଆଉ ପଏଣ୍ଟ ଆପଣମାନେ ଏପରି ଜାଣିପାରିବେ, ଠିକ୍ ଅଛି। ଏଇଟା ହେଉଛି ଗ୍ରେଡ଼୍ ଆଉ ଏଇଟା ହେଉଛି ପଏଣ୍ଟ ଆଉ ଏଇଟା ହେଉଛି ସ୍କୋର୍ ଆଉ ଏଇଟା ହେଉଛି ତାର ୟାର ମିନିଂର ଫୁଲ୍ ଇଏ ନେମ୍ ଗୁଡ଼ାକ, ଠିକ୍ ଅଛି। ତ ଆପଣଙ୍କୁ ଏକ୍ଜାମ୍ପଲ୍ ଜାଣିବା ପାଇଁ ମୁଁ SGPA କ'ଣ ଏକ୍ଜାମ୍ପଲ୍ ଜାଣିବା ପାଇଁ ଏଠି ମୁଁ ଏକ୍ଜାମ୍ପଲ୍ ଦେଇଛି, ଠିକ୍ ଅଛି। SGPA ଯଦି ଆପଣଙ୍କ SGPA ଯଦି ଫାର୍ଷ୍ଟ ସେମିଷ୍ଟାରରେ, second semester, third semester up to six semester, ଠିକ୍ ଅଛି। ଯଦି ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାରରେ 7.70 ରହେ, ଯଦି ଆପଣଙ୍କର ସେକେଣ୍ଡ ସେମିଷ୍ଟାରରେ 7.45 ରହେ, ଥାର୍ଡ଼ ସେମିଷ୍ଟାରରେ ସେମିତି 7.7 ଅପ୍ ଟୁ ସେମିତି ସିକ୍ସ ସେମିଷ୍ଟାରରେ ଯଦି ଆପଣଙ୍କୁ ସେଇଟା ଆପଣଙ୍କୁ ଲେଖା ହେଇଥାଏ ବା ଆପଣଙ୍କୁ ଏମିତି ଥାଏ, ତ ସେଇଟା ଆପଣମାନଙ୍କର ହେଉଛି କ'ଣ? SGPA, ଠିକ୍ ଅଛି। ତ ଏଇଟା ଏକ୍ଜାମ୍ପଲ୍ ଆପଣଙ୍କୁ କରିକି ଦେଖେଇଲି, SGPA ହେଉଛି ଏଇଟା, ଠିକ୍ ଅଛି। ତ ଆମେ ବୁଝିଲୁ what is SGPA ଆଉ ତା'ର ଗ୍ରେଡ଼୍ ପଏଣ୍ଟ କ'ଣ ଆଉ ତା'ର ସ୍କୋର୍ କ'ଣ, ଏସବୁ ଆମେ ଦେଖିଲୁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା CGPA, ଠିକ୍ ଅଛି।
ତ CGPA କ'ଣ ଦେଖନ୍ତୁ, what is CGPA? CGPA, cumulative grade point, ଠିକ୍ ଅଛି। ତ ଏଇଟାକୁ କୁମୁଲେଟିଭ୍ ଆପଣମାନେ ମିନିଂ ବୁଝିପାରୁଛନ୍ତି, ଯେଉଁଟାକି ଆପଣଙ୍କୁ ସମେସନ୍, ଯେଉଁଟାକି ସବୁ ଯେଉଁଟାକି SGPAର ତା'ର ସବୁ ସିକ୍ସ ଫାଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯେତିକି ଆପଣ ସେମିଷ୍ଟାର ଅଛି, ତାକୁ ପ୍ଲସ୍ କଲେ ଯେତିକି ଆସେ, ସେଇଟା ହେଉଛି ଆପଣଙ୍କର SGPA। କେମିତି ଦେଖନ୍ତୁ, SGPA କା ଫାଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ ଫାଷ୍ଟ ସେମିଷ୍ଟାରରେ ଯଦି ଆପଣମାନେ ଆଣିଲେ 7.70, ତାପରେ second point plus 7.45 plus 7.77 third ସେମିଷ୍ଟାରରେ, ଫୋର୍ଥ ସେମିଷ୍ଟାରରେ ଆପଣ 8.00, ଫିଫ୍ଥ ସେମିଷ୍ଟାରରେ ଆପଣମାନେ 8.00 ଆଉ ସିକ୍ସଥ ସେମିଷ୍ଟାରରେ 8.2.25। ତ ଏତିକି ଯଦି ଆଣିଲେ, ତ ଏଇଟା ଛଅଟାକୁ ଯଦି ଆମେ ପ୍ଲସ୍ କରିଦେବା, କେତେ ହେଉଛି? 47.17 ହେଉଛି, ଠିକ୍ ଅଛି। ତ ଟୋଟାଲ୍ ଯଦି ଆମେ ପ୍ଲସ୍ କରିଦେବା, କେତେ ହେଉଛି ଆମର? 47.17 SGPA ହେଉଛି, ଠିକ୍ ଅଛି। ତ ଆମେ ଟୋଟାଲ୍ SGPA କେତେ ଆସିଲା? ତ 47 ପଏଣ୍ଟ ଏତିକି ବାହାରୁଛି। ତ ଆମକୁ CGPA କାଢ଼ିବା ପାଇଁ ହେଲେ ତ ଟୋଟାଲ୍ SGPAକୁ ନେଇକି ଆମେ CGPA କାଢ଼ିବା। ତ କେମିତି? Total SGPA divided by 6। ତ 6 କେମିତି? 6 ହେଉଛି ଆପଣମାନଙ୍କର ଫାଷ୍ଟ ସେମିଷ୍ଟାରରୁ ଆରମ୍ଭ କରି ସିକ୍ସ ସେମିଷ୍ଟାର। ତ ସେଥିପାଇଁ ଆମର ଛଅଟି ସେମିଷ୍ଟାର ରହୁଛି। ତ ସେଥିପାଇଁ ଆମକୁ 6 ହରଣ କରିବାକୁ ପଡ଼ିବ, ଡିଭାଇଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଠି ମୁଁ କ'ଣ କଲି? ଟୋଟାଲ୍ SGPA ଆଉ ସିକ୍ସ ସେମିଷ୍ଟାର ଡିଭାଇଡ଼େଡ଼ 6। ତ ମୁଁ ଏଠି କ'ଣ ପକାଇଲି? ଟୋଟାଲ୍ SGPA ଆମର 47.17 divided by 6। ତ ଆମର SGPA ବାହାରିଲା କେତେ? 7.88। ତ ଏଇଟା ଆମର ଯେଉଁଟାକି CGPA ଆମର କେତେ ବାହାରିଲା? ଏତିକି। ତ ଆମର ଟୋଟାଲ୍ CGPA କେତେ ବାହାରିଲା? ତ ଏଠି ମୁଁ 6 ଯଦି ଡିଭାଇଡ଼ କରିଦେବି, ତ ଆମର CGPA ବାହାରିଲା 7.88। ତ ଆମର ମୋଟାମୋଟି ଆମର CGPA ହେଲା 7.8। ଯଦି ଆପଣ ଏତିକି ଯଦି ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର CGPA କେତେ ଆସିଲା? 7.88, ଠିକ୍ ଅଛି। ତ ଆମକୁ ମୋଟାମୋଟି କହିବାକୁ ଗଲେ SGPAର ମାର୍କ, ଟୋଟାଲ୍ ମାର୍କ ଡିଭାଇଡ଼େଡ଼ 6 କଲେ ଯେତିକି ବାହାରେ, ସେଇଟା ହେଉଛି CGPA, ଠିକ୍ ଅଛି। ତ ନେକ୍ସଟରେ ଦେଖିବା ପରସେଣ୍ଟେଜ୍ ଆପଣ କେମିତି କାଲକୁଲେସନ୍ କରିବେ। ତ ପରସେଣ୍ଟେଜ୍ କାଢ଼ିବା ପାଇଁ ହେଲେ ଆମକୁ CGPAର ମାର୍କକୁ କନଭର୍ଟ କରିବାକୁ ପଡ଼ିବ ପରସେଣ୍ଟେଜକୁ, ଠିକ୍ ଅଛି। ତ ପରସେଣ୍ଟେଜ୍ କାଢ଼ିବା ପାଇଁ ଆମକୁ CGPAର ମାର୍କ ନିହାତି ଦରକାର, ଠିକ୍ ଅଛି। ଯେ ଆମେ କାଲକୁଲେସନ୍ ଦେଖିଲୁ, CGPA ଆମେ ଆମର ସପୋଜ୍ CGPA 7.88 ଅଛି, ଠିକ୍ ଅଛି। ତ ତାକୁ ଆମେ ପରସେଣ୍ଟେଜ୍ କେମିତି କାଢ଼ିବା? ତ ପରସେଣ୍ଟେଜ୍ ଆମର ଟୋଟାଲ୍ CGPA into 10, ଠିକ୍ ଅଛି। ଏଇଠି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ କେଉଁ ଆପଣ ୟୁନିଭର୍ସିଟି, କେଉଁ ଆପଣ କଲେଜ ବା ୟୁନିଭର୍ସିଟି କେଉଁ ୟୁନିଭର୍ସିଟି ଅଣ୍ଡରରେ ଆସୁଛି, ଠିକ୍ ଅଛି। ତ ସେଇ ୟୁନିଭର୍ସିଟି ଆପଣଙ୍କୁ ଡିପେଣ୍ଡ କରେ ଯେ ପ୍ରାୟ ୟୁନିଭର୍ସିଟି କ'ଣ କରେ, 10 ପଏଣ୍ଟ ଆଉ 9.5, ଠିକ୍ ଅଛି। ତ ମୁଁ ଏଇଟା ଯେଉଁଟା କହୁଛି, ମୁଁ କିଟ୍ ୟୁନିଭର୍ସିଟିର ଯେଉଁଟାକି ମାର୍କ ପରସେଣ୍ଟେଜ୍ କାଢ଼ିବାକୁ କହୁଛି, ଠିକ୍ ଅଛି। ତ ଅଦର ଯଦି ୟୁନିଭର୍ସିଟି କରୁଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ମିଳିଥିବ, ସେ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଲେଖା ହେଇଥିବ ଯେ ଆପଣଙ୍କୁ କ୍ରେଡ଼ିଟ୍ ପଏଣ୍ଟ ଆଉ SGPA ଆପଣଙ୍କୁ ଲେଖା ହେଇଥିବ, ଠିକ୍ ଅଛି। ତ ଆପଣ ସାର୍ଟିଫିକେଟ୍ର ବ୍ୟାକ୍ ସାଇଡ଼୍ରେ ଦେଖିବେ। ତ ଆମର ଯେଉଁଟାକି କିଟ୍ ୟୁନିଭର୍ସିଟି 10 ଇଣ୍ଟୁ କରାହେଉଛି, ଠିକ୍ ଅଛି। ତ ଆପଣମାନଙ୍କ ମଧ୍ୟ ସେଇଟା ହେଇଥିବ ଯଦି ଆପଣଙ୍କର କିଟ୍ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କ କଲେଜ ଆସୁଛି। ଅଦରରେ ବି ଆପଣଙ୍କୁ 10 ପଡ଼ିବ, କିନ୍ତୁ ସାର୍ଟିଫିକେଟ୍ ପଛପଟେ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତ ପରସେଣ୍ଟେଜ୍ କେମିତି କାଢ଼ିବେ? CGPA total CGPA into 10। ତ ଆମର କେତେ ବାହାରିଲା? 78.80, ଠିକ୍ ଅଛି। ତ ଆମର ଟୋଟାଲ୍ ସୋ ପରସେଣ୍ଟେଜ୍ ଆମର କେତେ ଆସିଲା? 78.80 percentage, ଠିକ୍ ଅଛି।
ତ ଏଇଟା ଆମର ଟୋଟାଲ୍ ପରସେଣ୍ଟେଜ୍ ଆସିଲା +3ର, ଠିକ୍ ଅଛି। ତ ଏହିପରି ଆପଣମାନେ କ'ଣ SGPA ଆଉ CGPA ଆଉ ଗ୍ରେଡ଼୍ ପଏଣ୍ଟ ଆଉ ପରସେଣ୍ଟେଜ୍ ଆପଣ କାଲକୁଲେସନ୍ କରିକି ଜାଣିପାରିବେ। ତ ଏସବୁ ଯଦି ଆପଣମାନେ +3 କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କୁ ନିହାତି ଜାଣିବା ଦରକାର, ଠିକ୍ ଅଛି। ତ ଏହିପରି ଆପଣ କାଲକୁଲେସନ୍ କରିପାରିବେ। ତ ଭିଡ଼ିଓଟି ଇଏ ଥିଲା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଭିଡ଼ିଓ ମଧ୍ୟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଚେଷ୍ଟା କରିବି ରିପ୍ଲାଏ କରିବା ପାଇଁ, ଠିକ୍ ଅଛି। ତ ଏଇ ଭିଡ଼ିଓଟି ଶେଷ କରିବା, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।